ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ପ୍ରାୟ ପୂର୍ବ 10 ବର୍ଷ ଭିତରେ ଟିମ୍ ଇଣ୍ଡିଆର ଜବରଦସ୍ତ ରେକର୍ଡ। ଦୁନିଆର କେଉଁ ଟିମ୍ କରିନାହିଁ ଏମିତି। ଟିମ୍ ଇଣ୍ଡିଆ ନାଗପୁରରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ଗୋଟିଏ ପାରି ଏବଂ 132 ରନରେ ହରାଇ ଦେଇଛି। ଭାରତୀୟ ଦଳ ତରଫରୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଜବରଦସ୍ତ ଖେଳ ପ୍ରଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆ ଗତ 10 ବର୍ଷ ଧରି ଘରୋଇ ମାଟିରେ ଜବରଦସ୍ତ ପ୍ରଦର୍ଶନ କରୁଛି। ଦଳ ଘରୋଇ ମାଟି ବ୍ୟତୀତ ବିଦେଶରେ ମଧ୍ୟ କମାଲ ଖେଳ ଦେଖାଇଛି। ଭାରତୀୟ ଦଳ ଗତ 10 ବର୍ଷ ମଧ୍ୟରେ, ଅର୍ଥାତ୍ 2013ରୁ 2023 ମଧ୍ୟରେ ଘରୋଇ ମାଟିରେ 43ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 35ଟି ମ୍ୟାଚ୍ ଜିତିଛି ଏବଂ କେବଳ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିଯାଇଛି। ଏହି 10 ବର୍ଷ ମଧ୍ୟରେ ଭାରତୀୟ ଦଳର ବିଜୟ ପ୍ରତିଶତ 81.39 ରହିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦଳ 1998ରୁ 2007 ମଧ୍ୟରେ 10 ବର୍ଷରେ ନିଜ ଘରୋଇ ମାଟିରେ 79.66 ପ୍ରତିଶତରେ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏହି ସମୟରେ ଅଷ୍ଟ୍ରେଲିଆ ଦଳ 59ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଏଥିମଧ୍ୟରୁ 47ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଅନ୍ତିମ ଟେଷ୍ଟ ସିରିଜ୍ 2012ରେ ହାରିଥିଲା। ସେତେବେଳେ ଇଂଲଣ୍ଡ ଦଳ ଭାରତକୁ 2-1ରେ ହରାଇଥିଲା। ଏହାପରେ ଭାରତୀୟ ଦଳ ଲଗାତାର 15ଟି ଟେଷ୍ଟ ସିରିଜ୍ ଜିତିଛି। ଏହି 15ଟି ଟେଷ୍ଟ ସିରିଜ୍ ମଧ୍ୟରୁ ଭାରତୀୟ ଦଳ ନଅଟି ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଛି। ଅନ୍ୟ କୌଣସି ଦଳ ଏପରି କରିପାରିନାହିଁ। ଭାରତୀୟ ଦଳ ଏହି 15ଟି ଟେଷ୍ଟ ସିରିଜ୍ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଭଳି ବଡ଼ ବଡ଼ ଦଳଠାରୁ ଜିତିଛି। ଭାରତୀୟ ଦଳ ପାଇଁ ଘରୋଇ ମାଟିରେ ବିଜୟର ରହସ୍ୟ ହେଉଛନ୍ତି ଭାରତୀୟ ସ୍ପିନର। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଜବରଦସ୍ତ ପ୍ରଦର୍ଶନ ଦେଖାଇଛନ୍ତି। ଭାରତୀୟ ପିଚ୍ ସର୍ବଦା ସ୍ପିନରମାନଙ୍କୁ ସୁହାଉଥିବା ବେଳେ ଭାରତୀୟ ଦଳ ଜବରଦସ୍ତ ଖେଳର ପ୍ରଦର୍ଶନ ଜାରି ରଖିଛି।